ଶୁଭ ସକାଳ। ଆଜି ହେଉଛି ଜୁଲାଇ ମାସ 20 ତାରିଖ, ରବିବାର। ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନଯାକର ସମ୍ପୂର୍ଣ୍ଣ ଖବର। ଏମିତି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବଳଙ୍ଗା ନାବାଳିକାଙ୍କୁ ଜାଳିଦେବା ଘଟଣା, ମାଜିଷ୍ଟ୍ରେଟଙ୍କ ଆଗରେ ସବୁ କହିଲେ ପୀଡ଼ିତା। ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବୟାନ ଦେଲେ ପୀଡ଼ିତା। ବଳଙ୍ଗା ପୀଡ଼ିତାଙ୍କ କରାଗଲା ବୟାନ ରେକର୍ଡ। ନାବାଳିକା ଜଣକ ସାଙ୍ଗ ଘରକୁ ଯିବା ବେଳେ ତିନି ଜଣ ଯୁବକ ଅପହରଣ କରିଥିଲେ। ନଦୀବନ୍ଧ ପାଖରେ କିରୋସିନ ଢାଳି ଜାଳିଦେବାକୁ କରିଥିଲେ ଉଦ୍ୟମ। ଦରପୋଡ଼ା ଅବସ୍ଥାରେ ତିନି ଦୁର୍ବୃତ୍ତଙ୍କ କବଳରୁ ଖସି ଆସିଥିଲେ ନାବାଳିକା। ପାଖ ଗାଁର ଲୋକଙ୍କ ସାହାଯ୍ୟ କ୍ରମେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ବର୍ତ୍ତମାନ ଏମ୍ସରେ ଚାଲିଛି ଚିକିତ୍ସା। ଛାତ୍ରୀଙ୍କ 70% ପୋଡ଼ିଯାଇଥିବା ଏମ୍ସ ଡାକ୍ତର କହିଛନ୍ତି। ଏମ୍ସ ବର୍ନ ୱାର୍ଡକୁ ପୀଡ଼ିତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ବର୍ନ ୱାର୍ଡ ବାହାରେ ନୋଟିସ ଲାଗିଛି। ଏହି ନୋଟିସରେ କୁହାଯାଇଛି, ଅଯଥା ଗହଳି କରନ୍ତୁ ନାହିଁ, କୌଣସି ଲୋକ ଏକାଠି ହୁଅନ୍ତୁ ନାହିଁ। ଭିଡ଼ ହେଲେ ଚିକିତ୍ସାରେ ବାଧା ସୃଷ୍ଟି ହେବ, ରୋଗୀ ସେବାରେ ବାଧା ସୃଷ୍ଟି ହେବ। ଏଥିସହିତ ଏମ୍ସ ବାହାରେ ବ୍ୟାରିକେଡ୍ କରାଯାଇଛି। ଏମ୍ସରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି। ମହାରାଷ୍ଟ୍ରରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ବ୍ୟାଙ୍କ ଅଫ୍ ବରୋଦା ବ୍ୟାଙ୍କର କାର୍ଯ୍ୟରତ ମ୍ୟାନେଜର ଜୀବନ ହାରିଛନ୍ତି। ମ୍ୟାନେଜର ହେଉଛନ୍ତି ଶିବଶଙ୍କର ମିତ୍ରା। ବ୍ୟାଙ୍କ ପରିସରରେ ତାଙ୍କ ମୃତଦେହ ମିଳିଥିଲା। ମିତ୍ରା ଉତ୍ତରପ୍ରଦେଶର ପ୍ରୟାଗରାଜର ମୂଳ ନିବାସୀ ଥିଲେ। ସେ ବ୍ୟାଙ୍କ ଅଫ୍ ବରୋଦା ବ୍ୟାଙ୍କରେ ଚିଫ୍ ମ୍ୟାନେଜର ଭାବରେ କାମ କରୁଥିଲେ। ତେବେ ଏହି ଘଟଣାଟି ଗୁରୁବାର ରାତି 10ଟାରୁ ମଧ୍ୟରାତି ମଧ୍ୟରେ ହୋଇଥିବା ଅନୁମାନ କରାଯାଉଛି। ପୋଲିସ କହିଛି କି ଶିବଶଙ୍କର ମିତ୍ରା ଗତ କିଛି ସପ୍ତାହ ହେବ ବିଷାଦରେ ଥିଲେ। ଏହି ବିଷୟରେ ତାଙ୍କର ମାନସିକ ସ୍ଥିତି ସମ୍ପର୍କରେ ନିଜ ପରିବାର ବର୍ଗଙ୍କୁ ଜଣାଇଥିଲେ। ସେ 5ରୁ 6 ଦିନ ପୂର୍ବରୁ ନିଜ ଇଚ୍ଛାରେ ଅବସର ପାଇଁ ଆବେଦନ କରିଥିଲେ। ଗୁରୁବାର ଦିନ ମିତ୍ରା ଏକ ସୁଇସାଇଡ ନୋଟ ଲେଖିଥିଲେ। ସେ ସେହି ନୋଟରେ ବ୍ୟାଙ୍କରୁ ଦିଆଯାଇଥିବା ଚାପ ଜୀବନ ହାରିବାର କାରଣ ବୋଲି ଦର୍ଶାଇଥିଲେ। ସିସିଟିଭି ଜରିଆରେ ପୋଲିସ ଘଟଣାର ତଦନ୍ତ କରୁଛି। ବାରାମତୀ ସହରର ପୋଲିସ ଇନ୍ସପେକ୍ଟର ବିଳାସ ନାଲେ କହିଛନ୍ତି, ଶିବଶଙ୍କର ମିତ୍ରାଙ୍କ ସ୍ତ୍ରୀ ସ୍ୱାମୀ ଘରକୁ ଫେରିନଥିବା ନେଇ ସୂଚନା ଦେଇଥିଲେ। ବ୍ୟାଙ୍କ କର୍ମଚାରୀମାନେ ପରିବାରର ଯାଞ୍ଚ କରିଥିଲେ। ଏହାପରେ ତାଙ୍କୁ ଜୀବନ ହାରିଥିବାର ଦେଖିବାକୁ ପାଇଲେ।